କରିଛି ଚର୍ଚ୍ଚାରେ ପ୍ରଶଂସା ସାଉଁଟିଥିବା ଓଡ଼ିଆ ଚଳଚ୍ଚିତ୍ର ବୋଉର ହାତ ବାକ୍ସ। ଚାଇ ରୋଶନା ଫିଲ୍ମ ପ୍ରଯୋଜିତ ଓ ସଞ୍ଜୟ ଦାସ ନିବେଦିତ ବୋଉର ହାତ ବାକ୍ସ ଚଳଚ୍ଚିତ୍ରକୁ ଅତି ନିଖୁଣ ଭାବେ ନିର୍ଦ୍ଦେଶକ ଶ୍ରୀଯୁକ୍ତ ନାରାୟଣ ପତି ସଜାଇଛନ୍ତି। ଭୁବନେଶ୍ୱର ସ୍ତୁତି ହଲ୍ରେ ଏହାର ପ୍ରିମିୟର ଆୟୋଜିତ ହୋଇଯାଇଛି। ସିନେମାର ମିଡିଆ କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ ଏହାର ପରିଚାଳନା କରିଥିଲେ। ଚଳଚ୍ଚିତ୍ରରେ ମା ପୁଅର ଅନାବିଳ ସମ୍ପର୍କକୁ ଅବତାରଣା କରାଯାଇଛି। ଓଡ଼ିଆ ପରିବାରର ଶବ୍ଦ ଚାତୁରୀ ଏହି ସିନେମାରେ ଦେଖିବାକୁ ମିଳିଛି। ପରିବାର ଭିତରେ ଥିବା ସ୍ନେହ ଓ ସମ୍ପର୍କକୁ ବଡ଼ ପରଦାରେ ଦେଖାଇଛନ୍ତି ନିର୍ଦ୍ଦେଶକ ଶ୍ରୀଯୁକ୍ତ ପତି, ଯାହାକୁ ନେଇ ଦର୍ଶକଙ୍କ ମଧ୍ୟରେ ଉତ୍ସୁକତା ବଢ଼ିବାରେ ଲାଗିଛି। ଏହି ସିନେମାରେ ବୋଉ ଚରିତ୍ରରେ ଅଭିନୟ କରିଛନ୍ତି ଲୋପାମୁଦ୍ରା ମିଶ୍ର। ଏଥିସହିତ ରାଜେଶ ପଣ୍ଡା ଓ ଶୁଭଶ୍ରୀ ସବିତା ପଲେଇ, ଶିଶୁ କଳାକାର ଭାବରେ ଅଭିଷେକ ସାହୁ, ବିନୟ କୁମାର ବିଶ୍ୱାଳ, ଆୟୁଷ ବଳ ପ୍ରମୁଖ ଅଭିନୟ କରିଛନ୍ତି। ଏହି ଚଳଚ୍ଚିତ୍ରକୁ ଦେଖିବା ପାଇଁ ଦର୍ଶକଙ୍କ ଭିତରେ ଉତ୍କଣ୍ଠା ଦେଖିବାକୁ ମିଳିଛି। ନିଛକ ଓଡ଼ିଆ କାହାଣୀକୁ ନେଇ ପ୍ରସ୍ତୁତ ଏହି ସିନେମାଟି ହୃଦୟସ୍ପର୍ଶୀ କାହାଣୀ ଓ କଳାକାରଙ୍କ ଅଭିନୟ ଦର୍ଶକମାନଙ୍କୁ ବାନ୍ଧି ରଖିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି।
ବୋଉର ହାତ ବାକ୍ସ ସମସ୍ତେ ଜାଣିପାରୁଥିବେ, ତୁମେମାନେ ଜାଣିପାରୁଛ। ବୋଉ ସମସ୍ତଙ୍କର ଅଛି ଆଉ ବୋଉକୁ ସମସ୍ତେ ଭଲ ପାଆନ୍ତି ଆଉ ବୋଉ ତା'ର ସନ୍ତାନମାନଙ୍କୁ ଭଲ ପାଏ ଏବଂ ଏଇ ଭଲ ପାଇବାକୁ ନେଇ ହିଁ ଆମର ହେଉଛି ଏ ଫିଲ୍ମ। କ'ଣ ସେ ଭଲ ପାଇବା, କିଭଳି ଭାବରେ ବୋଉ ତା'ର ଭଲ ପାଉଛି, କେତେ ତା'ର ତ୍ୟାଗ ଅଛି ପରିବାର ପ୍ରତି, କେତେ ତା'ର ତ୍ୟାଗ ଅଛି ପିଲାମାନଙ୍କ ପ୍ରତି ଏବଂ ପିଲାମାନଙ୍କର କ'ଣ ମା ପ୍ରତି ରହିବା ଦରକାର, ତାହା ମଧ୍ୟ ଏଥିରେ ଆମେ ଦେଖେଇଛୁ ଯେ ପିଲା ମଧ୍ୟ ସେତିକି ରେସ୍ପନ୍ସିବଲ୍ ହେବା ଦରକାର, ସେତିକି କେୟାରିଂ ହେବା ଦରକାର, ଯାହା ହେଉଛି ଆମର ଫିଲ୍ମ।
ମୁଁ ଯେତେବେଳେ ଫାଷ୍ଟ ଶୁଣିଥିଲି ବୋଉର ହାତ ବାକ୍ସ, ବୋଉ କଥା କହିଲା ବେଳକୁ ସମସ୍ତଙ୍କର ନିଜ ବୋଉ କଥା ହିଁ ମନେ ପଡ଼େ। ତ ମୁଁ ମୋ ମାଆଙ୍କ କଥା ହିଁ ମୋର ମନେ ପଡ଼ିଥିଲା। ମୁଭିର ଷ୍ଟୋରି କ'ଣ ହେବ, କ'ଣ ଥିଲା, ମୁଁ ଜାଣିନଥିଲି। ନାଁ ଶୁଣିକି ମୋତେ ଯେତେବେଳେ କହିଥିଲେ ଡିରେକ୍ଟର ସାର୍, ବୋଉର ହାତ ବାକ୍ସ ଗୋଟେ ଆମେ ମୁଭି କରିବା ପାଇଁ ଚାହୁଁଛୁ, ବହୁତ କମ୍, 15 ଦିନର ମୁଭି, 15 ଦିନରେ ସରିଯିବ, ତମେ କରିବ? ମୁଁ କହିଲି ଠିକ୍ ଅଛି, କରିବି, କିଛି ଅସୁବିଧା ନାହିଁ। ଗୋଟେ ଚରିତ୍ର ଥିଲା ମୋର, ବୋହୂର ଚରିତ୍ର ଥିଲା। ଗୋଟେ ଘରର ବୋହୂ, ଗୋଟେ ପରିବାରର ବୋହୂ। ତ ଗୋଟେ ପରିବାରରେ ବୋହୂକୁ ଯେମିତି ରହିବା ଦରକାର, ତା ଶାଶୁ, ଶ୍ୱଶୁର, ସ୍ୱାମୀ, ଛୁଆଙ୍କ ପାଇଁ ଯେମିତି ତା'ର ଡେଡିକେସନ୍ ରହିବା କଥା, ଯେମିତି ତା'ର ମାନେ ରେସ୍ପନ୍ସିବିଲିଟି ରହିବା କଥା, ମୁଁ ସେଇ ଚରିତ୍ରଟି ଏଥିରେ ପ୍ଲେ କରିଛି।
ଆଉ ଏତିକି ଖାଲି କହିବି, ପ୍ଲିଜ୍ ଆମ ସିନେମାକୁ ବହୁ ମାତ୍ରାରେ ସପୋର୍ଟ କରନ୍ତୁ। ବୋଉର ହାତ ବାକ୍ସ ଯେଉଁ ନାଁଟି ଦିଆହେଇଛି, ବହୁତ କ୍ୟାଚି ନେମ୍। ମାନେ ବୋଉ ୱାର୍ଡ଼ରେ ଏତେ ସ୍ନେହ, ଏତେ ଅଭିମାନ, ସବୁକିଛି ଆ ଭିତରେ ଅଛି। ଆପଣ ଦେଖିଲେ ଜାଣିପାରିବେ। Thank you କହିବି ନାରାୟଣ ସାର୍ଙ୍କୁ, ମୋତେ ବହୁତ ସପୋର୍ଟ କରିଛନ୍ତି, ଅଭିନୟ ବିଷୟରେ ମୋତେ ଶିଖେଇଛନ୍ତି, ପ୍ରତିଟି ସେଗମେଣ୍ଟ ୱାଇଜ୍ରେ କେମିତି ଅଭିନୟ କରାଯାଏ, ପ୍ରତିଟି ସଟ୍ ୱାଇଜ୍ ମୋତେ ଶିଖେଇଛନ୍ତି। ଆଉ ଚେଷ୍ଟା କରିଛି ଭଲ କରିବା ପାଇଁ। ବାକି ରହିଲା ଆପଣମାନେ ଦେଖିଲେ କହିବେ ମୁଁ କେତେ ମାତ୍ରାରେ ଭଲ କରିଛି, କ'ଣ ନ କରିଛି। ଯେମିତି ଆପଣମାନେ ଦମନକୁ ସପୋର୍ଟ ଦେଇଛନ୍ତି, ପ୍ରତୀକ୍ଷାକୁ ସପୋର୍ଟ ଦେଇଛନ୍ତି, ସେମିତି ଆମ ଚଳଚ୍ଚିତ୍ର ସପୋର୍ଟ କରନ୍ତୁ। ଦେଖିବେ ଆପଣ ନିଶ୍ଚୟ ଭଲ ଲାଗିବ। ଆଖିରୁ ଯେ ତୁମ ଲୁହ ଯଦି ନ ବାହାରିବ, ଲୁହ ନ ବାହାରିବ ଯଦି, ମୁଁ ତାହେଲେ ଅଭିନୟ କରିବା ଛାଡ଼ିଦେବି 100%। ସସ୍ପେନ୍ସ ବହୁତ ଅଛି। ସେ ହାତ ବାକ୍ସରେ କ'ଣ ଅଛି ଦେଖିଲେ ଜାଣିବେ। ଏବେ ମୁଁ ଆପଣଙ୍କୁ କହିବିନି, ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ।
ରିସ୍କ, ୟେସ୍, ରିସ୍କ ଅଛି। କିନ୍ତୁ ବର୍ତ୍ତମାନ କିଛି ବର୍ଷ ହେଲା ଯେଉଁ ଓଡ଼ିଆ ଚଳଚ୍ଚିତ୍ରର କିଛି ମାନେ ଭଲ କରିପାରୁନଥିଲା, କିନ୍ତୁ ଗୁଡ୍ ଥିଙ୍ଗ is ଏବେ ଦର୍ଶକମାନେ ହଲ୍ ମୁହାଁ ହେଇଛନ୍ତି ଦମନ ପରେ, ପ୍ରତୀକ୍ଷା ପରେ। ତ ଆମର ଏଇ ଯେଉଁ ଫିଲ୍ମ ଓରିଜିନାଲ୍ କଣ୍ଟେଣ୍ଟ, ନିଛକ ଓଡ଼ିଆ ଚଳଚ୍ଚିତ୍ର, ଆମର ଯେଉଁ ସଂସ୍କୃତି, ଯେଉଁ ଭାଷା ଆମର କିଛି ଲୋପ ପାଇଗଲାଣି, ସେସବୁ ଜିନିଷ ଏଥିରେ ପାଇବେ। ତେଣୁ ଆମର ଫିଲ୍ମରେ ବହୁତ ଭଲ ସୋସିଆଲ୍ ମେସେଜ୍ ଅଛି। ଆପଣ ଏ ଫିଲ୍ମ ଦେଖିଲା ପରେ ନିଜକୁ ବହୁତ ଭଲ ଫିଲ୍ କରିବେ। ଆଉ ଆଜିକାଲି ଯେଉଁ ନ୍ୟୁକ୍ଲିୟର ଫ୍ୟାମିଲି ଯେଉଁ ଅଛି, ସେଟାକୁ ମୋତେ ଲାଗୁଛି ଫିଲ୍ମ ଦେଖିଲା ପରେ ସମସ୍ତେ ଯୋଡ଼ି ହେଇକି ରହିବେ, କାରଣ ଏତେ ସ୍ନେହ, ଏତେ ମମତା ଫିଲ୍ମରେ ଦେଖାଯାଇଛି, ମାନେ ସମସ୍ତେ ସମସ୍ତଙ୍କୁ ଖୋଜିବେ। ସେ ହାଇଲି ଇମୋସନାଲ୍ ଆଉ with very good social message.
ଭିନ୍ନ ଧରଣର ଚଳଚ୍ଚିତ୍ର, ପୁରା ଟିପିକାଲ ଘରୋଇ ଷ୍ଟୋରି। ଘରେ ଯାହା ଯାହା ବିଟ୍ ବାଇ ବିଟ୍ ଘଟେ, ସେଇଟା ମୁଁ ବି ବସିକି ରିଲେଟ୍ କରୁଥିଲି। ଆମର ବି ସ୍ୱାମୀ ସ୍ତ୍ରୀ ବସିକି, ମାନେ ମୁଁ ଯେତେବେଳେ ଟାଇମ୍ ଦେଇପାରେନି ପୁଅକୁ ବା ସ୍ତ୍ରୀକି, ସେସବୁ ଜିନିଷଟା ସେଇଆ ମୋତେ ମୁଁ ଭାବୁଛି ଆମ ଘରେ ବି ଏହା ଘଟେ। ପ୍ରତି ଷ୍ଟେପ୍ରେ ଲାଗେ ଯେ ହଁ, ଏଇଟା ବି ଆମ ଘରେ ଘଟୁଛି, ଏଇଟା ବି ଆମ ଘରେ ଘଟୁଛି। ତ ନିଛକ ଘରୋଇ ଷ୍ଟୋରିଟା ଆଉ ସମସ୍ତଙ୍କୁ ଲାଗିବ କି ଆମ ଘରେ ହଁ ଘଟୁଛି ଏଇଆ, ଘରେ ଦେଖିଲା ବେଳେ ଲାଗିବ।
ମୁଁ ସବୁବେଳେ ଗୋଟେ କଥା ଯେ ବୋଉର ହାତ ବାକ୍ସ ଭିତରେ ସବୁ କଥା ଥାଏ। ଅମୁଲ ଥିବ ତା ଭିତରେ, ଚୁଡ଼ା ଗୁଣ୍ଡ ଥିବ, ପିଲା ପାଇଁ କଜଳ, କୁକୁମ, ପାନିଆ ପର୍ଯ୍ୟନ୍ତ ବୋଉ ହାତ ବାକ୍ସରେ ସାଇତିକି ରଖିଥାଏ। ଏଇଟା ମୋ ବୋଉ ବି ମୋତେ ଯେଉଁଠିକି ବୁଲେଇବାକୁ ନିଏ, ସେତିକି ଜିନିଷ ତା ହାତ ବାକ୍ସରେ ଥାଏ। ତ ଖାଲି ସେଇ ଜିନିଷ ଗୁଡ଼ା ନଥାଏ, ତା ଭିତରେ ସ୍ନେହ, ଶ୍ରଦ୍ଧା, ମମତା, ଭଲ ପାଇବା, ଆଶୀର୍ବାଦ ବି ଥାଏ। ତ ଏଇ ଯେଉଁ ସିନେମା ବୋଉର ହାତ ବାକ୍ସ, ଆ ଭିତରେ ବି ସେମିତି ଦର୍ଶକଙ୍କ ପାଇଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଅଛି।